ସାଲିଆ ସାହିଠାରେ ଅନୁଷ୍ଠିତ ଏହି ନିର୍ବାଚନ ସଭା, ଏହି ସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି 5T ଅଧ୍ୟକ୍ଷ ତଥା ସାରା ଓଡ଼ିଶାକୁ ରୂପାନ୍ତରୀକରଣ କରିଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ରୂପାନ୍ତରୀକରଣ ଚାଲିଛି ସେଥିରେ ସହଯୋଗ କରୁଥିବା ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀଙ୍କର ପ୍ରିୟ 5T ଅଧ୍ୟକ୍ଷ ମହୋଦୟ ଭି.କେ. ପାଣ୍ଡିଆନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ସମସ୍ତଙ୍କୁ କହିବି କରତାଳି ଦେଇ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇବେ, ହୁଳହୁଳି ଦେଇ ମା ମାନେ ସ୍ୱାଗତ ଜଣେଇବେ। ଆମ ଗହଣରେ ଉପସ୍ଥିତ ମଧ୍ୟ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି, ଯାହାଙ୍କୁ ଭୁବନେଶ୍ୱର ପାର୍ଲାମେଣ୍ଟ ପ୍ରାର୍ଥୀ ଭାବରେ ଆମ ପାଖକୁ ପଠେଇଛନ୍ତି, ସିଏ ଆଉ କେହି ନୁହନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଯୋଉ କରତାଳି ଏବଂ ମା ମାନେ ହୁଳହୁଳି ଦେଇ ସ୍ୱାଗତ ଜଣାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଉପସ୍ଥିତ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି କରତାଳି ଦେଇ ସ୍ୱାଗତ ଜଣାଇବା ତାଙ୍କୁ। ଏବଂ ଆମ ଗହଣରେ ଉପସ୍ଥିତ ସମସ୍ତ ମୋର କର୍ପୋରେଟର ଭାଇ ଓ ଭଉଣୀମାନେ, ଉପସ୍ଥିତ ସମସ୍ତ ମୋର ଗୁରୁଜନ ମାନେ, ସମସ୍ତ ମୋର ସାଲିଆ ସାହିର ମା ମାନେ, ଯୁବବନ୍ଧୁ ମାନେ ଏବଂ ଗୁରୁଜନ ମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଆଜି ଶହ ଶହ ଏଠାରେ ଏକତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଯୋଉ ପ୍ରାର୍ଥୀ ଦେଇଛନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଆପଣମାନେ ଯୋଉ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରୁ ପୁରା ଜଣାଯାଉଛି ଯେ ଆଗାମୀ ଦିନରେ ସାଲିଆ ସାହିରେ ହବା ପାଇଁ କଣ ଯାଉଛି। ତ ଆପଣମାନେ ସମସ୍ତେ ବି ମଧ୍ୟ ଜାଣିଛନ୍ତି, ଗୋଟେ ସମୟ ଥିଲା ସାଲିଆ ସାହିରେ ଯିବା ପାଇଁ ରାସ୍ତା ଟିକେ ନଥିଲା, ଲାଇଟ୍ ନଥିଲା, ବିଜୁଳି ନଥିଲା ବା ଡ୍ରେନର ସମସ୍ୟା ଥିଲା। ସବୁ ପ୍ରକାର ସମସ୍ୟା ଥାଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଲେ ଯେ ଏସବୁ ସମସ୍ୟା ହଉଛି, ତାପରେ ନିଜେ କହିଲେ କି ଯେମିତି ହେଲେ ସାଲିଆ ସାହିର ସମସ୍ତ ରାସ୍ତା, ଡ୍ରେନ ଏବଂ ପାଇପ୍, ପାଣି ଲାଇନ ସମସ୍ତ କନେକ୍ସନ ଦିଆଯାଉ। ଏବଂ ତାପରେ ଚାରିଟି ଯାକ ୱାର୍ଡରେ ଆଜି ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ, ସମସ୍ତ ଜାଗାରେ ରାସ୍ତା ହେଇଛି, ଡ୍ରେନ ହେଇଛି, ଲାଇଟ୍ ଲାଗିଛି ଏବଂ ସ୍ୱେରେଜ ଲାଇନ ମଧ୍ୟ ଯାଇଛି। ଆଜି ସାଲିଆ ସାହିବାସୀ ମାନେ ଏମିତି ଭାବରେ ଅଛନ୍ତି ଯୋଉଠିକି ଆପଣ କଲୋନୀ ମାନଙ୍କରେ ଯୋଉ ସୁବିଧା ପାଉଛନ୍ତି, ଆଜି ସାଲିଆ ସାହିରେ ମଧ୍ୟ ସେଇ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକେ କରତାଳି ଦେଇକି ସମସ୍ତେ ସ୍ୱାଗତ ଜଣେଇବା, ଅଭିନନ୍ଦନ ଜଣେଇବା ତାଙ୍କୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, କହି ରଖିବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି ସାଲିଆ ସାହିରେ ସମସ୍ତ ଜମିକୁ କିଭଳି ଭାବରେ ପଟ୍ଟା ମିଳିବ ସେ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ସେ ଚିଠିର କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ସାଲିଆ ସାହିର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ କେନ୍ଦ୍ର ସରକାର ଯୋଉ ଚିଠି ଲେଖାଇଛି ତାର ଉତ୍ତର ଦେବା ପାଇଁ ଯୋଉ ନେତା ନେତ୍ରୀମାନେ ଆପଣଙ୍କ ମାନଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଆପଣମାନେ ପ୍ରଶ୍ନ କରନ୍ତୁ ଯେ ଚିଠିର ଉତ୍ତର କାହିଁ ଦିଆଯାଉନି ବା ଆମକୁ କାହିଁକି ଏନଓସି ଦିଆଯାଉନି, କାହିଁ ପରମିଶନ ମିଳୁନି। ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉଦିନ ସେ ଚିଠିର ଉତ୍ତର ବା ପରମିଶନ ମିଳିବ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି 24 ଘଣ୍ଟାରେ ଆପଣଙ୍କୁ ପଟ୍ଟା ଯୋଗାଇ ଦେବେ। ସେଥିପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ପଟ୍ଟା ଦେବା କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ବେଗରେ ଚାଲିଥିଲା, କିନ୍ତୁ ଇଲେକ୍ସନ ପ୍ରୋସେସ ଯେହେତୁ ବର୍ତ୍ତମାନ ପଟ୍ଟା ବନ୍ଧା ଦବା କାର୍ଯ୍ୟକ୍ରମ ବନ୍ଦ ରହିଛି। ଆଗାମୀ ଦିନରେ ଇଏ ପଟ୍ଟା ଦବା କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସାଲିଆ ସାହିର ଭାଇ ଭଉଣୀମାନଙ୍କୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟା ଯୋଗାଇବେ, କିନ୍ତୁ କେନ୍ଦ୍ର ସରକାରର ଜଙ୍ଗଲ ଜମିର ପରମିଶନ ଦବା ଆବଶ୍ୟକ ଅଛି। ସେ ଆବଶ୍ୟକ ଆପଣମାନେ ପଚାରିବା ଉଚିତ ସେମାନଙ୍କୁ ଯେତେବେଳେ ଆସୁଛନ୍ତି। ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବି କହିଛନ୍ତି ଯେ ସାଲିଆ ସାହିର ଦାୟିତ୍ୱ ସଦାବେଳେ ମୁଁ ନେବି। ଏବଂ ସେଥିପାଇଁ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଆଇଆରସି ଭିଲେଜରେ ହାଇସ୍କୁଲ ହେଇଛି, ଯୋଉ ହାଇସ୍କୁଲ ଓଡ଼ିଶାର ସବୁଠାରୁ ନମ୍ବର 1 ହାଇସ୍କୁଲ, ଯୋଉଥିରେ ସାଲିଆ ସାହିର ପିଲାମାନେ ଅଧିକ ପାଠ ପଢୁଛନ୍ତି ସେଠି। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯୋଉ ପିଲାମାନେ ମୋର ଗରିବ ଭାଇ ଭଉଣୀମାନେ ସମସ୍ତେ ସେଇ ଫ୍ୟାସିଲିଟିଜ ପାଇବା ଦରକାର ଯୋଉ ଫ୍ୟାସିଲିଟିଜ ପ୍ରାଇଭେଟ ସ୍କୁଲରେ ଦିଆହଉଛି। ସେଥିପାଇଁ ସମସ୍ତଙ୍କୁ ସେଇ ଫ୍ୟାସିଲିଟିଜ ଆଜି ସାଲିଆ ସାହି ଯୋଉ ଆମର ଆଇଆରସି ଭିଲେଜ ହାଇସ୍କୁଲରେ ମଧ୍ୟ ସେଇ ଫ୍ୟାସିଲିଟି ଦିଆହଉଛି। ଆଜି ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିର୍ବାଚନୀ ଇସ୍ତାହାରରେ ସମସ୍ତ ଭାଇ ଓ ଭଉଣୀ, ସାଲିଆ ସାହି ନେଇ ସାରା ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ବିଜୁଳି ଛାଟ କରିଛନ୍ତି। ବିଜୁଳି ମାଗଣାରେ ମିଳିବ ଆପଣମାନଙ୍କୁ ସମସ୍ତଙ୍କୁ, 100 ୟୁନିଟ ପର୍ଯ୍ୟନ୍ତ ମାଗଣାରେ। ତା ସହିତ ମିଶନ ଶକ୍ତିରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ଭଉଣୀମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ଋଣ ମିଳିବା ସହିତ ପେନସନ ଯୋଜନା ବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ବଡ କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀ ନୁହେଁ ସାରା ଭାରତବାସୀ ତାଙ୍କ ପାଖରେ ଗର୍ବିତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଯୋଉ ଯୋଜନା କାର୍ଡ ମାଧ୍ୟମରେ ଗୋଟେ ଗରିବ ଲୋକ ଯାଇ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଇକି ଆସିପାରୁଛି। ଯେତେବେଳେ ଗୋଟେ ପରିବାରର କାହାର ଦେହ ଖରାପ ହୁଏ, ସେ ତାର ସୁନା ଗହଣା ସବୁ ବନ୍ଧା ପକାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ନିଶ୍ଚିନ୍ତ ଭାବରେ ଆମକୁ ଏଭଳି ଏକ ଯୋଜନା ଆଣିବା ଦରକାର ଯୋଉଟା ଭାରତ ବର୍ଷରେ କେହି ବି କରିପାରିନଥିବେ। ଆମ ରାଜ୍ୟର ଯେତେକ ଯୋଜନା ସବୁ କେନ୍ଦ୍ର ସରକାର ଅନୁକରଣ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଅନୁକରଣ କରିବା ପାଇଁ ସେମାନେ ବାଧ୍ୟ।